ମୋତିଆବିନ୍ଦୁ ତ ଗୋଟେ ସାଧାରଣତଃ ବୟସଜନିତ ବେମାରୀ। ବେମାରୀ କହିବାଟା ଭୁଲ, ଆକ୍ଚୁଆଲି ଏଇଟା ଗୋଟେ ବୟସଜନିତ ଚେଞ୍ଜ। ତେଣୁ କୌଣସି ପ୍ରକାର ବୃତ୍ତି ବା କୌଣସି ପ୍ରକାର କାମ କରିବା ଲୋକଙ୍କୁ ଏଇଟା ହେଇନଥାଏ। ତଥାପି ଦେଖାଯାଇଛି ଯେ ଯେଉଁମାନେ ସବୁ ହଟ୍ କ୍ଲାଇମେଟ୍ରେ ରହନ୍ତି ଏବଂ ଯାହାର ଏକ୍ସପୋଜର୍ ଟୁ ସନଲାଇଟ୍ ଅଧିକା, ସେମାନଙ୍କର ମୋତିଆବିନ୍ଦୁ ହେବାର ସମ୍ଭାବନା ଅଧିକା। ତା ଛଡ଼ା ଯେଉଁମାନେ ଏକଦମ ଉଚ୍ଚା ମାଉଣ୍ଟେନରେ ରହନ୍ତି, ସେମାନଙ୍କର ମଧ୍ୟ ମୋତିଆବିନ୍ଦୁ ହେବାର ସମସ୍ୟା ଅଧିକା, କାହିଁକିନା ତାଙ୍କର ସେ ଯେଉଁ ପାହାଡ଼ର ଉପରୁ ସୂର୍ଯ୍ୟ କିରଣଟା ରିଫ୍ଲେକ୍ସନ୍ କରେ ସ୍ନୋ ଉପରୁ ଏବଂ ସେଥିରେ ବହୁତ ଗୁଡ଼ିଏ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଥାଏ। ସେଥିପାଇଁ ସେ ଲୋକଙ୍କର ମଧ୍ୟ ମୋତିଆବିନ୍ଦୁ ଅଧିକା ହେଇଥାଏ।
ଚକ୍ଷୁ ମଧ୍ୟରେ ଥିବା ଜୈବିକ ଯବକାଚ ଅସ୍ୱଚ୍ଛ ହୋଇଗଲେ ପରଳ ବା ମୋତିଆବିନ୍ଦୁ ସମସ୍ୟା ଉପୁଜେ। ଏହା ଗୋଟିଏ ଆଖିରେ ବା ଉଭୟ ଆଖିରେ ହୋଇପାରେ। ରଙ୍ଗ ଫିକା ଦେଖାଯାଏ, ଦୃଶ୍ୟ ଅସ୍ପଷ୍ଟ ହୁଏ।